ଆଠଗଡ଼ର ବିଭିନ୍ନ ପଞ୍ଚାୟତ ଅଧୀନରେ ଥିବା 71 ଗ୍ରାମକୁ ସିଡିଏ କଟକରେ ମିଶ୍ରଣ କରିବା ପାଇଁ ସରକାର ସ୍ତରରେ ବିଜ୍ଞପ୍ତି ପରେ ଆଠଗଡ଼ର 2 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଆଠଗଡ଼କୁ ଶ୍ରହୀନ କରିବାର ଏହି ଚକ୍ରାନ୍ତକୁ ବିରୋଧ କରି ଆଜି 2 ନମ୍ବର ଜୋନ୍ର ପ୍ରତି ପଞ୍ଚାୟତର ପ୍ରମୁଖ ମୁରବୀ, ସାଧାରଣ ଲୋକଙ୍କ ସହ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ରାଧାକିଶୋରପୁର କଲ୍ୟାଣ ମଣ୍ଡପଠାରେ ଏକତ୍ରିତ ହୋଇ ଏହା ବିରୋଧରେ ଦୃଢ଼ ବିରୋଧ କରିଛନ୍ତି। ବୈଠକରେ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ସିଡିଏରେ 71ଟି ଗାଁ ମିଶ୍ରଣ ଘଟଣାକୁ ତୀବ୍ର ବିରୋଧ ସହ ମିଶ୍ରଣ ହେବାକୁ ଥିବା ପ୍ରତି ଗାଁ ଓ ପଞ୍ଚାୟତରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏହି ମିଶ୍ରଣ ଘଟଣାରେ ପ୍ରତି ପଞ୍ଚାୟତରୁ ପ୍ରତିବାଦ ସ୍ୱରୂପ ଏକ ଦାବିପତ୍ର ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ଦିଆଯିବ ବୋଲି ନିଷ୍ପତ୍ତି କରାଯିବା ସହ ଆଠଗଡ଼ ଉପଜିଲ୍ଲାପାଳ, କଟକ ଜିଲ୍ଲାପାଳଙ୍କ ନିକଟରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ରଞ୍ଜନ କୁମାର ଆଚାର୍ଯ୍ୟ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଏବଂ ବର୍ତ୍ତମାନ ମନ୍ତ୍ରୀଙ୍କର ପ୍ରତିନିଧି, ସମବାୟ ମନ୍ତ୍ରୀ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ପ୍ରତିନିଧି। ଆମେ ପଞ୍ଚାୟତ ସମିତିରେ, ଆଠଗଡ଼ ପଞ୍ଚାୟତ ସମିତିରେ ଦୀର୍ଘ ଦିନ ଧରି ରହିଆସିଛୁ ଏବଂ ଜନ୍ମ ଜନ୍ମରୁ ମଧ୍ୟ ଆମେ ରହିଆସିଛୁ। ଆଠଗଡ଼ ସିଡିଏ ଦିହରେ ଯଦି ଏ ଗାଁ ଗୁଡ଼ିକୁ ନିଆଯାଏ, ତାହେଲେ ସିଡିଏର ଯେଉଁ ନିୟମ ଗୁଡ଼ିକ ରହିଛି, ସେ ନିୟମ କେବେ ହେଲେ ଗାଁର ଲୋକଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ବିଭିନ୍ନ ଅକଥନୀୟ ଅସୁବିଧାର ସମ୍ମୁଖୀନ ଗାଁ ଲୋକ ହେବେ। କାରଣ ଗୋଟିଏ ଘର କରିବା ପାଇଁ ହେଲେ ମଧ୍ୟ ତାଙ୍କର ସିଡିଏର ପରମିସନ୍ ଦରକାର। ଆଜି ରାସ୍ତାଟିଏ କରିବାକୁ ହେଲେ ମଧ୍ୟ ପରମିସନ୍ ଦରକାର। ତେଣୁ ସେସବୁର ସମ୍ମୁଖୀନ କରିବା ପାଇଁ ଗାଁ ଲୋକମାନେ କେବେ ପ୍ରସ୍ତୁତ ନୁହନ୍ତି। ସେମାନେ ସମସ୍ତେ ଚାହୁଁଛନ୍ତି ଆମେ ଏଇ ପଞ୍ଚାୟତ ସମିତି ଅଣ୍ଡରରେ ଅଛୁ, ଆଠଗଡ଼ ପଞ୍ଚାୟତ ସମିତି ଅଣ୍ଡରରେ, ଏ ପଞ୍ଚାୟତ ସମିତି ଅଣ୍ଡରରେ ହିଁ ରହିବୁ।
ଏ ଘଟଣାକୁ ଆପଣ ବିରୋଧ କରୁଛନ୍ତି। କେଉଁ କେଉଁ ଗାଁର ପଞ୍ଚାୟତର ଲୋକ ଆଜି ବସିଥିଲେ?
ଆଜି ଆମର ଏଠି 8 ଗୋଟି ପଞ୍ଚାୟତର ଲୋକ ବସିଥିଲେ। ଖୁଣ୍ଟୁଣି, ଭୋଗରା, ଡାଳବାଗ, ରାଧାକିଶୋରପୁର, ଗୁରୁଡ଼ି ଜେଟିଆ, ଓରନ୍ଦା, ପୁଷ୍ପଙ୍ଗୀ, 6 ଗାଁ।
ତ କ'ଣ ନିଷ୍ପତ୍ତି ହେଲା? ଆଗାମୀ ଦିନରେ କେମିତି ବିରୋଧ କରିବେ?
ନିଷ୍ପତ୍ତି ହେଲା ଯେ ଆମର ଗେଜେଟ୍ ନୋଟିଫିକେସନରେ ଯେଉଁ ଆଡ୍ରେସ୍ ରହିଛି, ଯାହାକୁ ପ୍ରତିବାଦ ପଠାଇବା ପାଇଁ ଆମର କାଲି ସୁଦ୍ଧା ତାଙ୍କ ପାଖକୁ ସ୍ପିଡ଼ି ପୋଷ୍ଟରେ ପ୍ରତିବାଦ ପଠାଇ ଦିଆଯିବ ଏବଂ ଆଗାମୀ ଦିନରେ ସବ୍ କଲେକ୍ଟର ଅଫିସ୍ ଏବଂ କଲେକ୍ଟର ଅଫିସ୍ ଏବଂ ଭୁବନେଶ୍ୱରରେ ସେକ୍ରେଟେରିଏଟ୍ ପାଖରେ ଆମେ ନିଶ୍ଚିତ ଭାବରେ ପ୍ରତିବାଦ କରିବୁ, କିଭଳି ଭାବରେ ଆମର ଏ ଗାଁ ଗୁଡ଼ିକ ଆଠଗଡ଼ ପଞ୍ଚାୟତ ସମିତିରେ ରହିବ, ସିଡିଏକୁ ନ ଯିବା ପାଇଁ।